ଅତି ଆନନ୍ଦ ସେ।
ଏ ଝିଅ ପିଲାମାନେ ଏମିତି ସେଲିବ୍ରେଟ କରୁଛନ୍ତି, ଦେଖନ୍ତୁ ତାଙ୍କ ଖୁଦୁରୁକୁଣୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଖୁଦୂରୁକୁଣୀ ପୂଜା। ତ ଗାଁର ସବୁ ଝିଅମାନେ ଖୁଦୂରୁକୁଣୀ ପୂଜା କରୁଛନ୍ତି। ତ କେମିତି ଭାବରେ ସଜେଇଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏମିତି ଭାବରେ ସଜେଇଛନ୍ତି। ଝିଅ ପିଲା ପୂଜା କରିବେ ସବୁ। ଏମିତି ସଜା ହେଇଛି। ଠାକୁରଙ୍କ ପାଇଁ ଭୋଗ ଆସିଛି। ଏବେ ଦେଖନ୍ତୁ, ଠାକୁରଙ୍କ ମୁହଁ ଫିଟା ହେଲା। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ସମସ୍ତଙ୍କୁ ଦବୁ ଲଗେଇବାକୁ।
ଚନ୍ଦନ ସିନ୍ଦୁର ଠାକୁରଙ୍କଠି ଲଗା ହବ।
ଦେଇଦଉଛି, ସମସ୍ତେ ଟିକେ ଟିକେ ଲଗେଇବେ। ଏଇଟା କର୍ପୂର।
ଫୁଲମାଳ ପିନ୍ଧା ହଉଛି।
ପ୍ଲାଷ୍ଟିକଟା ଆଜ୍ଞା ଦବ, ତାଙ୍କ ଆଗ ଦେଇଥାନ୍ତୁ ପ୍ଲାଷ୍ଟିକଟା। ହଁ, ତଳକୁ ଦେଇଥାନ୍ତୁ, ହଁ, ତଳକୁ।
ଠାକୁରଙ୍କୁ ଏମିତି ଧୂପ ଦିଆହଉଛି ଝୁଣା ସାହାଯ୍ୟରେ। ଏବେ ଠାକୁରଙ୍କର ପୂଜା ସରିଯାଇଛି। ପୂଜା ସରିବା ପରେ ଏବେ ଠାକୁରଙ୍କ ପାଇଁ ଭୋଗ କରାହଉଛି। ତ ଠାକୁରଙ୍କୁ ଆଗ ଭୋଗ ଦିଆଯିବ, ତାପରେ ସମସ୍ତେ ଯେଉଁମାନେ ଓଷା କରୁଛନ୍ତି ସମସ୍ତଙ୍କୁ ଭୋଗ ଦିଆଯିବ, ସମସ୍ତେ ଭୋଗ ଖାଇବେ। ଏବେ ସମସ୍ତଙ୍କୁ ଭୋଗ ଦିଆଯାଉଛି ଆଉ ସମସ୍ତେ ପିଲାମାନେ ଭୋଗ ଖାଉଛନ୍ତି, ଦେଖନ୍ତୁ ଆପଣମାନେ। ଆମର ଗେଟ୍ ପାଇଁ ଏବେ ବେଲୁନ ଆସିଯାଇଛି। ତ ଆମର ଏବେ ଏମିତି ଭାବରେ ଗେଟ୍ ବନ୍ଧା ହଉଛି। ଆମର ଗେଟ୍ ବାନ୍ଧୁଛନ୍ତି ୟୁଟ୍ୟୁବର ଟିଲୁ। ଟିଲୁ ଆର୍ଟ ଗ୍ୟାଲେରୀ ମାରିଲେ ତାଙ୍କ ଆଇଡିରେ ପଳେଇ ଆସିବ। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ତ ଆମ ଗାଁରେ ତିନିଟା ଜାଗାରେ ଆମର ଖୁଦୁରୁକୁଣୀ ମେଢ଼ କରାଯାଉଛି। ତ ପ୍ରଥମେ ଆସନ୍ତୁ ଦେଖିବା ତଳ ସାହିରେ କେମିତିଆ ମେଢ଼ ହେଇଛି। ଦେଖନ୍ତୁ, ଏମିତି ଭାବରେ ଗେଟ୍ ପୁରା ସଜା ହେଇଛି, ଲାଇଟିଂ, ଲିଚୁ।
ପୁରା ଲିଚୁରେ ଏମିତି ସଜା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଡେକୋରେସନ ହେଇଛି। ଗାଁ ପିଲାମାନେ ସମସ୍ତେ ବୁଲୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ମେଢ଼ ପାଖକୁ। ତ ଏଇଟା ଦେଖନ୍ତୁ, ଆମର ମଙ୍ଗଳା ମାଙ୍କୁ ଏଇଠି ପୂଜା କରାହଉଛି। ଏମିତି ଭାବରେ ସଜା ହେଇଛି, ଭିତରେ ବେଲୁନ ଦିଆ ହେଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏବେ ଦେଖନ୍ତୁ, ଆମେ ଆସିକି ମଝି ସାହି ଗେଟ୍ରେ ପହଞ୍ଚି ଗଲୁ। ତ ମଝି ସାହିରେ ଏମିତି ସାଜସଜ୍ଜା ହେଇଛି। ଦେଖନ୍ତୁ, ଏଇଭଳିଆ ଲିଚୁ ଲାଇଟ୍ ଲାଗିଛି, ଏଇଭଳିଆ ଲାଇଟ୍ ସବୁ ଲାଗିଛି, କଲରଫୁଲ୍ ଲାଇଟ୍। ଏବେ ଯିବା ଯୋଉଠି ମେଢ଼ ସଜା ହେଇଛି, ସେଇ ଜାଗାକୁ ଯିବା। ତ ଏଇଠି ଦେଖନ୍ତୁ, ମା ମାନେ ବସିଛନ୍ତି, ଏଠି ଛୋଟ ଛୁଆମାନେ ବସିଛନ୍ତି। ଏଇଟା ଦେଖନ୍ତୁ, ଏଇଠି ସଜା ହେଇଛି, ଏଇଭଳିଆ ଡେକୋରେସନ ହେଇଛି ଭିତରଟା। ତ ଭୋଗ ବି ଆଣିକି ପିଲାମାନେ ରଖି ସାରିଲେଣି। ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ତ ମା ମଙ୍ଗଳାଙ୍କୁ ଏଇଭଳିଆ ସଜା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ବ୍ୟାକଗ୍ରାଉଣ୍ଡଟା ବି ଏଇଭଳିଆ ବେଲୁନରେ ସଜା ହେଇଛି, ଭଲ ଦେଖାଯାଉଛି। ଆମେ ଏବେ ଆସିକି ଉପର ସାହିରେ ପହଞ୍ଚିଗଲୁ। ତ ଉପର ସାହିର ଏଣ୍ଟ୍ରିରେ ଦେଖନ୍ତୁ, ଏଇଭଳିଆ ଲିଚୁ ସବୁ ଲଗା ହେଇଛି। ଏଠି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଲିଚୁ ମାଳ ସବୁ ବହୁତ ସୁନ୍ଦର ଭାବରେ ସାଇଜରେ ସଜା ହେଇଯାଇଛି। ତ ଏବେ ଦେଖିବା ଉପର ସାହିରେ କେମିତି ମେଢ଼ ସଜା ହେଇଛି। ତ ଦେଖନ୍ତୁ, ଏଭଳି ଭାବରେ ସଜା ହେଇଛି, ବହୁତ ଭଲ ଡେକୋରେସନ ହେଇଛି, ବେଲୁନ ସାହାଯ୍ୟରେ ସବୁ ସଜା ହେଇଛି। ଠାକୁରଙ୍କୁ ଭିତରେ ରଖା ହେଇଛି, ବହୁତ ସୁନ୍ଦର ଦେଖା ଯାଉଛନ୍ତି। ଦେଖନ୍ତୁ, ମଙ୍ଗଳା ମାଙ୍କୁ ଏମିତି ସଜା ହେଇଛି, ପାଖରୁ ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ତ ଏମିତି ଭାବରେ ଆମର ଆମ ଗାଁରେ ତିନିଟା ଜାଗାରେ ତିନି ସାହିରେ ପୂଜା ହଉଛି। ତ ନେକ୍ସଟ ଆମେ ପୂଜା ଆଉ ପୂଜା ପରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଦେଖନ୍ତୁ, ଦୁହୁରି ଜଳେଇବା ପାଇଁ ପୂଜା ଷ୍ଟାର୍ଟ ହେଇଗଲା। ଦୁହୁରିରେ ନିଆଁ ଲଗା ହେଲାଣି।
କାଟିଲା ନାକର ଏହି ପ୍ରକାରେ ସର୍ବବାରୀ କାଟିଲା ନାକର ନୀଳେ।
ଏବେ ଦୁହୁରି ଜାଳିବା ପାଇଁ କିରୋସିନ ଢଳା ହେଲା। ଦେଖନ୍ତୁ, ଦୁହୁରି ଜଳା ହବ। ବାଣ ବି ଫୁଟୁଛି ଆମର ସେପଟେ। ତଳେ ଢଳି ଯାଉଛି।
ନଡା ଭିତରେ, ନଡା ଭିତରେ, ହଁ, ନଡା ଭିତରେ, ନଡା ଭିତରେ।
ଲଗା ଲଗା, ଜଲ୍ଦି ଲଗା। ତ ଏମିତି ଆମର ଦୁହୁରି ଜଳା ହେଲା।
ଇଆଡ଼େ ପଳେଇ ଆସିବ ରେ, ବାଗେଇକି ଛିଡ଼ା।
ଶୁଣା।
ଏ ଝିଅ ପିଲାମାନେ ଏମିତି ସେଲିବ୍ରେଟ କରୁଛନ୍ତି, ଦେଖନ୍ତୁ ତାଙ୍କ ଖୁଦୁରୁକୁଣୀ। ଲାଷ୍ଟକୁ ଆମ ପିଲାମାନେ ଏବେ ଏମିତି ବାଣ ଫୁଟଉଛନ୍ତି, ଦେଖନ୍ତୁ। ଏବେ ଆମର ପୂଜା ସରିଯାଇଛି। ସମସ୍ତଙ୍କୁ ସମସ୍ତଙ୍କର ଭୋଗ ବଣ୍ଟା ହେଇଯିବ ଆଉ ସମସ୍ତେ ଥିବା ଲୋକମାନଙ୍କୁ ଭୋଗ ଦିଆହବ, ସମସ୍ତେ ଭୋଗ ଖାଇବେ। ତ ଦେଖନ୍ତୁ ନଡ଼ିଆ କେମିତି ଭଙ୍ଗା ହେଉଛି। ଜୟ ମା ମଙ୍ଗଳା।